ଜୁହାର ଭାଇମାନେ, ଲକ୍ଷ୍ମଣ ବାଗ ଯିଏକି ସବୁବେଳେ ଗୋଟେ ଗୋଟେ ନୂଆ କଣ୍ଟ୍ରୋଭର୍ସିରେ ରହି ଆସୁଛନ୍। ଲକ୍ଷ୍ମଣ ବାଗ ହଉଛନ୍ କଣ୍ଟାବାଞ୍ଜିର ଏମଏଲଏ, ଯାହାକି କହିଛୁ ଆମେ ବିଧାୟକ। ଲକ୍ଷ୍ମଣ ବାଗକେ ଜଣେ ବ୍ୟକ୍ତି ଜୀବନରୁ ମାରିଦେବାର ଲାଗି ଧମକ ଦେଇଛନ୍। ସେନ ସଚ୍ଚାଇ କାଣା ଅଛି, ଚାଲୁନ୍ ଇ ଭିଡ଼ିଓରେ ଆମେ ପୁରା ଡିଟେଲ ଜାନମା। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଏନା ପୁରା ଡିଟେଲ ବୁଝିପାରବେ। ଲକ୍ଷ୍ମଣ ବାଗ ଦିନେ ରାତିରେ କଣ୍ଟାବାଞ୍ଜିରୁ ଭୁବନେଶ୍ୱର ଯିବାର ଲାଗି ରେଲୱେ ଷ୍ଟେସନକେ ଯାଇଥିଲେ ଆଉ ସେ ଟିକେ ଲେଟ୍ରେ ଯିବାର ହେତୁ ସେ ଟ୍ରେନଟାକେ ମିସ୍ କରିଦେଇଥିଲେ। ଆଉ ସେତେବେଳେ ଗୋଟେ ଏକ୍ସପ୍ରେସ୍ ଟ୍ରେନଟେ ଆସିଥିଲା, ଯେନେକି ବହୁତ ଲୋକ ଟ୍ରେନ୍ ଚାଲବାର ବେଳେ ହିଁ ବସୁଥିଲେ ଆଉ ଚଘୁଥିଲେ। ଏଟାକେ ଦେଖି ପକେଇଥିଲେ କଣ୍ଟାବାଞ୍ଜି ବିଧାୟକ ଆଉ ସେମାନକେ ପଚରାଇଥିଲେ, ଲେକିନ୍ ସେମାନେ କିଛି ଜବାବ ନେଇ ଦଉଥିଲେ। ତାପରେ ବିଧାୟକ ସେମାନକେ ସନ୍ଦେହ କଲେ, ସେମାନକେ ଅଟକେଇଥିଲେ ଆଉ ପାଖେ ଥିବା ଜିଆରପି ଆଉ ଲୋକାଲ ପୁଲିସକେ ସେମାନଙ୍କର ଜାରି କରବାର ଲାଗି କହିଥିଲେ। ସେ ଟାଇମରେ ହିଁ ମହମ୍ମଦ ଇମରାନ ଖାନ ଆଉ ବଣ୍ଟି ବେହେରା ସାଙ୍ଗେ ଆଉ ବି ବହୁତ ଜଣ, ବିଧାୟକ କହିବାର ହିସାବେ ସେମାନେ ଲକ୍ଷ୍ମଣ ବାଗଙ୍କ ସାଙ୍ଗେ ବହୁତ ଯୁକ୍ତି କରିଥିଲେ ଆଉ ଖରାପ ଭାଷାରେ ଗାଲି ଦେଇଥିଲେ, ଦୁର୍ବ୍ୟବହାର କରିଥିଲେ ଆଉ ଧମକ ମଧ୍ୟ ଦେଇଥିଲେ। ତାପରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ପାଖରେ ଥିବା ଜିଆରପିରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଲେକିନ ମହମ୍ମଦ ଇମରାନ ଖାନ କହୁଛନ୍ ଗୋଟେ ଅଲଗା ପ୍ରକାର। ସେ ତାଙ୍କର ଭାଇକେ ଟ୍ରେନ୍ ଷ୍ଟେସନକେ ଆଣି ଦେଇଥିଲେ। ସେତେବେଳେ ବିଧାୟକ ଦାଦନ ଶ୍ରମିକ ମାନକେ ପଚରାଉଥିଲେ। ସେମାନେ ଟ୍ରେନ୍ ଚାଲିଲା ବେଲେ ଟ୍ରେନରେ ବସବାକେ ଚେଷ୍ଟା କରୁଥିଲେ, ଟ୍ରେନରୁ ଉତରିବାକେ ଚେଷ୍ଟା କରୁଥିଲେ, ସେଥିର୍ଲାଗି ସେମାନକେ ପଚରା ଉଚରା କରୁଥିଲେ, ଲେକିନ ସେମାନେ କିଛି ଜବାବ ନାଇଁ ଦେଇତେ। ଏଟାକେ ଅନୁମାନ କରିଥିଲେ ମହମ୍ମଦ ଇମରାନ ଖାନ ଆଉ ପାଖକେ ଯାଇଥିଲେ। ଆଉ ସେତେବେଳେ ମହମ୍ମଦ ଇମରାନ ଖାନକେ ବିଧାୟକ ପଚରାଇଥିଲେ ଯେ ତୋର ନେ ପ୍ଲାଟଫର୍ମ ଟିକେଟ ଅଛେ କେଁ? ଆଉ ମହମ୍ମଦ ମୋର ପାଖେ ପ୍ଲାଟଫର୍ମ ଟିକେଟ ନାଇଁ ନା କହିଥିଲେ ଆଉ ଇନରଟା ମୁଇଁ ଫାଇନ୍ ବି ଦେବି ବୋଲି କହିଥିଲେ। ଦେନ୍ ମହମ୍ମଦ କେ ଆରପିଏଫ ଅଫିସକେ ନେଇକିନା ଗଲେ। ସେତେବେଳେ ଆରପିଏଫ ଅଫିସ ଷ୍ଟାଫ ବାଲେ ହିଁ ଆମେ ଫାଇନ୍ ନେଇ ନଉ କହିଲେ ଆଉ ମହମ୍ମଦଙ୍କର ଆଧାର ନେଲେ ଆଉ ମହମ୍ମଦକେ ଛାଡ଼ିଦେଲେ। ଦେନ୍ କିଛି ଟାଇମ୍ ଗଲା ପରେ ବିଧାୟକ ଆରପିଏଫ ଅଫିସକେ ଗଲେ ଆଉ ମହମ୍ମଦକେ ଫିର ସେ ଆରପିଏଫ ଅଫିସକେ ଡକାଲେ। ମହମ୍ମଦ କହିବାର ହିସାବେ ବିଧାୟକ ମହମ୍ମଦକେ ମାଙ୍କ ନାଁରେ ଗାଲି ଦେଇଥିଲେ।
ମୋର୍ ମାକେ ହୁଲ୍ଲାକେ ତ ମୁଇଁ ପଚରାଲି, ଅଗର ତମର ତାକତ ଅଛି ତ ମତେ ଗୁଲି ମାରି ପକ, ଗୁଲି ମାରିକରି ମତେ ଜାଣି ନେଇ ପାର, ତମେ ଏମଏଲଏ ଅଛ, ତମର ଏମଏଲଏର ପାୱାର ଅଛି।
ତାପରେ ମହମ୍ମଦ କହିଥିଲେ କି ତମର ଦମ ଅଛି ବେଲେ ମତେ ମାରିଦିଅ, ଗୁଲି କରିଦିଅ, କାହିଁକି ତମର ପାୱାର ଅଛି। ଏନ୍ତା କହିଥିଲେ ମହମ୍ମଦ। ମୁଇଁ ଇନେ କିଛି ନାଇଁ କହେ, ଯେନ୍ଟା ରିଏଲ୍ ଆଏ, ଯେନ୍ଟା ସତ୍ୟ ମେବ ଜୟତେ ଆଏ, ମୁଇଁ ସେଟା ଇ ଭିଡ଼ିଓରେ କହିଛେଁ। ଆପଣମାନଙ୍କର ମତାମତ କାଣା ଅଛି, ଆପଣମାନେ କମେଣ୍ଟ ବକ୍ସରେ ସିଓର ଜଣାବେ ଆଉ କାହାର ଭୁଲ ଅଛି ସେଟା ବି କମେଣ୍ଟ ବକ୍ସରେ ଆପଣମାନେ ସିଓର ଜଣାବେ। ଦେଖାମା ଗୋଟେ ନୂଆ ଭିଡ଼ିଓରେ, ତବ ତକ के लिए thank, ଧନ୍ୟବାଦ। ଜୟ ମା ସମଲେଇ।